ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ପ୍ରଶାନ୍ତ ଏବଂ ସ୍ୱାଗତ କରୁଛି ଆପଣଙ୍କୁ ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ସାଇମନ୍ ପିକେ ଡ୍ରିମ୍ସକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଏକ ବ୍ଲଗ୍ କରିବାକୁ ଯାଉଛି, ଯୋଉଟାକି ଆପଣମାନେ ଜାଣିଥିବେ ଅନୁଗୁଳ ତାଳଚେରର ଅନନ୍ତ ଶୟନ, ଖୁବ୍ ସୁନ୍ଦର ଏକ ଜାଗା। ତ ସେଇ ଉପରେ ମୁଁ ବ୍ଲଗ୍ କରିବି। ତ ଆସନ୍ତୁ ଯିବା ସେଇ ଜାଗାକୁ ଦେଖିବା। ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଆସନ୍ତୁ ମୋ ସହିତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ଆମେ ପହଞ୍ଚି ଗଲେଣି କୋଉଠି? ଆମର ଯୋଉ ଅନନ୍ତ ଶୟନ ଅଛି, ତ ସେଇଠି ଆମେ ବର୍ତ୍ତମାନ ପହଞ୍ଚି ସାରିଲେଣି। ତ ଆସନ୍ତୁ ଯିବା ଭିତରକୁ, ଦେଖିବା କେମିତି ଅଛି ସେଇ ଅନନ୍ତ ଶୟନ। ଭଗବାନ ବିଷ୍ଣୁଙ୍କର ସେଇ ମୂର୍ତ୍ତି ଅଛି, ତ ତା ବିଷୟରେ ଦେଖିବା। ଆସନ୍ତୁ ମୋ ସହିତ। ତ ଇଏ ହେଉଛି ସେଇ ଆମର ଯୋଉ ବିଷ୍ଣୁଙ୍କର ଅନନ୍ତ ଶୟନ ମୂର୍ତ୍ତି। ଆପଣମାନେ ଦେଖିପାରୁଥିବେ ଏକ ବିଶାଳ ଅନନ୍ତ ଶୟନ ମୂର୍ତ୍ତି, ଯାହାର ଲମ୍ବ ହେଉଛି ପାଖାପାଖି 52 ଫୁଟ। ଏଇଠି ଦେଖିପାରନ୍ତୁ, ପୁରା ଭିଜୁଆଲାଇଜେସନ ହେଉଛି ଏ ଭିଡ଼ିଓର, କେମିତି ଆମର ଏଇ ମୂର୍ତ୍ତି ଯୋଉ ଅଛି, ଏକ ଖୁବ୍ ସୁନ୍ଦର ଏକ ମୂର୍ତ୍ତି ଦେଖିପାରୁଥିବେ ଆପଣମାନେ, ଯାହାର ଲମ୍ବ ପାଖାପାଖି ପ୍ରାୟତଃ କୁହାଯାଉଛି କି 52 ଫୁଟର। ଏବଂ ଜଷ୍ଟ ତାର ଅପୋଜିଟ୍ ସାଇଡ୍ରେ ଆପଣମାନେ ଦେଖିପାରୁଥିବେ, ଯୋଉଟାକି ଆମର ବ୍ରାହ୍ମଣୀ ନଦୀ ମଧ୍ୟ କୁହାଯାଉଛି, ଖୁବ୍ ସୁନ୍ଦର ମଧ୍ୟ ଏକ ନଦୀ। ସୋ ଫ୍ରେଣ୍ଡସ୍, କେମିତି ଲାଗିଲା ଆଜିର ଭିଡ଼ିଓଟି? ଆଶା କରୁଛି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କି ଆସିଛନ୍ତି, ସୋ ସେମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଉପରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାହିଁକି ନା ଏମିତି ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।